Friends, welcome back to my channel. ଆଜି ତ ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଏବେ ତ ଗାଧେଇ ପାଧେଇକି ମୁଁ ରେଡ଼ି ହେଇଯାଇଛି ମନ୍ଦିର ଯିବା ପାଇଁ। ଆଉ ଏବେ ବାହାରିବୁ ଆମେ। ଗାଡ଼ି ଏକା ନେଇକି ବାବା ଆଗରେ ସବୁ ପଳେଇଲେଣି, ଏବେ ଲାଷ୍ଟରେ ଅଛି। ଯେହେତୁ ଟିକେ ଲେଟ୍ରେ ଗାଧେଇଲି, ମୁଁ ଲାଷ୍ଟକୁ ସ୍କୁଟିଟା ନେଇକି ଯିବି। ତ ଚାଲନ୍ତୁ, ମୁଁ ଏବେ ମନ୍ଦିର ଏଠି ଦେଖାହେବା। ଇଏ ମୋ ପାଇଁ ୱେଟ୍ କରିଛି, ଆମ ସାନ ମହାରାଣୀ।
ଏବେ ଆମେ ଦି ଜଣ ଚାଲିଲୁ ମନ୍ଦିର। କୁଆଇଛୁ? ଏଇ ଏଇ ଝିଅ।
ପୂଜାପୂଜି ସାରିକି ଆସୁ ଆସୁକା ତ ବହୁତ ଲେଟ୍ ହେଇଯାଇଥିଲା। ସେତେବେଳକୁ ପୁରା 12ଟା ବାଜିଗଲାଣି। ତ ଭୋକ ବହୁତ ପ୍ରବଳ। ଯେହେତୁ ପଣା ସଂକ୍ରାନ୍ତି, ମମି ଘରେ ପୂଜା କରିବା ପାଇଁ ପଣା ବନେଇଥିଲା, ତ ତାକୁ ପିଇଦେଲି। ତ ଫାଇନାଲି ଆମେ ବାହାରୁଛୁ ବୁଲିବା ପାଇଁ। ସମସ୍ତେ ରେଡ଼ି ହେଉଛନ୍ତି, ଚାଲନ୍ତୁ ଦେଖାଉଛି। ଯେହେତୁ ପୂଜାପୂଜି ସାରିକି ଆସୁ ଆସୁକା ବହୁତ ଲେଟ୍ ହେଇଯାଇଥିଲା, ସେଥିପାଇଁ ଆଉ କେହି ଲେଟ୍ କଲେନି। ଯିଏ ଯାହା କାମରେ ବ୍ୟସ୍ତ, ସମସ୍ତେ ରେଡ଼ି ହେବାରେ ବି ବ୍ୟସ୍ତ। ଏ ପିଲାଟା ଦେଖିଲା ଯେମିତି ମୁଁ ଭିଡ଼ିଓ କରୁଛି, ସେ ସାଙ୍ଗେ ସାଙ୍ଗେ ସବୁ ଥୋଇଦେଲା, ତାପରେ ଆସିକି ହାଏ କରିଦେଉଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମମି କ'ଣ କରୁଛି। ମମି ଆଉ ବାବା। ମମିର ତ ଅଲମୋଷ୍ଟ ସରିଲାଣି, କହିବାକୁ ଗଲେ ମମିର ପୁରାପୁରି ସରିଗଲାଣି। ଆଉ ଇଏ ଆମ ସାନ ମେଞ୍ଚେଡ଼ି। ମମି ଏଠି ଶୋଇଛି ଆଉ ବାବା ତାଙ୍କର ଚୁଜ୍ କରିପାରୁନାହାନ୍ତି କେଉଁଟା ପିନ୍ଧିକି ଯିବେ, ତ ତାଙ୍କର ଚୁଜ୍ ସେ କରୁଛନ୍ତି। ମମି ଏଠି ବାହାରିକି ଶୋଇଛି। ତ ଫଟାଫଟ ଏବେ ରେଡ଼ି ହେଇକି ଆମେ ବାହାରି ଯାଇଛୁ। ଆପଣମାନେ ଭାବୁଥିବେ ଗୋଟେ ପଛରେ ଚାରିଜଣ କେମିତି ବସିଛନ୍ତି। ଯେହେତୁ ଆମେ ଟିକେ ଅଧିକା ଲୋକ ଘରେ ଥିଲୁ, ତ ଟିକେ ଆଡ଼ଜଷ୍ଟମେଣ୍ଟ କରିକି ଯିବାକୁ ପଡ଼ିଲା। ତ ବାଟରେ ଷ୍ଟପେଜ୍ ଥିଲା, ଯେହେତୁ ଟ୍ରେନ୍ ଯାଉଥିଲା। ଟ୍ରେନ୍ଟା କେତେ ସ୍ଲୋ ଯାଉଛି, ଆମେ ସେଦିନ କେତେ ସମୟ ସେଠି ୱେଟ୍ କରିଛୁ। ଏମିତିରେ ବି ଖରା ପ୍ରବଳ, ଖରାରେ ବୁଲିବାକୁ ବି ଇଚ୍ଛା ହେଉନି। ଯେହେତୁ ଗୋଟେ ସଡ଼ନଲି ଗୋଟେ ପ୍ଲାନ୍ ହେଲା, ଯେହେତୁ ମାମା ମାଇଁ ବି ଘରକୁ ଆସିଥିଲେ, ତ ଇଚ୍ଛା ହେଲା ଟିକେ ବୁଲିବାକୁ ଯିବା ପାଇଁ। ତ ୱେଟ୍ ତ କରିବାକୁ ପଡ଼ିବ। ବହୁତ ହିଁ ସ୍ଲୋ ଯାଉଛି, ଦେଖନ୍ତୁ। ମାମା ବି ତା ବ୍ଲଗ୍ରେ ବ୍ୟସ୍ତ। ମୁଁ ଏଠି ବାବାଙ୍କୁ ଫୋନ୍ ଦେଇ ଦେଇଥିଲି ବନେଇବା ପାଇଁ।
ସରିଗଲା ଭାଇ।
ତ ଫାଇନାଲି ଆମେ ଏବେ ଆସିକି ପହଞ୍ଚିଗଲୁ ମନ୍ଦିରରେ। ଏଇଟା ହେଉଛି ଅନନ୍ତ ବାସୁଦେବ ମନ୍ଦିର। ତ ଆମେ ସମସ୍ତେ ଗାଡ଼ି ପାର୍କିଂ କରିକି ଏବେ ଚାଲି ଚାଲି ଯାଉଛୁ। ଦେଖିପାରୁଥିବେ ଦୂରରୁ ତା ଭିୟୁଟା। ଏଠି ଆମେ ସମସ୍ତେ ଚପଲ ଥୋଇଥିଲୁ। ବହୁତ ସେଦିନ ଖରା ହେଉଥିଲା, ପ୍ରବଳ ଖରା ହେଉଥିଲା। ପାଦ ତ ପୁରା ଯେମିତି ଲାଗୁଥିଲା କି ଫୁଟକା ହେଇଯିବ। ତାପରେ ମନ୍ଦିର ଭିତରକୁ ଯାଇସାରିଲା ପରେ ଏମିତି ଲାଗିଲା କି ମାନେ ପୁରୀ ମନ୍ଦିରକୁ ଆସିଲା ଭଳିଆ। କିନ୍ତୁ ବାହାରେ ଫୋନ୍ ୟୁଜ୍ କରିପାରିବେ, କିନ୍ତୁ ଯେଉଁଠି ଦିଅଁ ଅଛନ୍ତି, ଠାକୁର ଅଛନ୍ତି, ସେଇଠିକି ଆପଣ ମାନେ ଫୋନ୍ ନେଇକି ଯାଇପାରିବେ, କିନ୍ତୁ କ୍ୟାମେରା କରିପାରିବେନି। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ତ ଏପଟେ ତାପରେ ଆମେ ଦିଅଁଙ୍କୁ ଦେଖି ସାରିବା ପରେ ବହୁତ ହିଁ ଭୋକ ଲାଗୁଥିଲା, କାହିଁକିନା ଆମେ କିଛି ଘରୁ ଖାଇକି ବି ଆସିନଥିଲୁ। ତ ସେଠି ପୁରୀରେ ଯେମିତି ଆନନ୍ଦ ବଜାର ଥାଏ, ତ ଏଇଠି ବି ସେମିତି ସେଇ ସେମ୍ ସବୁ ଜିନିଷ, କିନ୍ତୁ ପୁରୀରେ ବହୁତ ବଡ଼, ଏଠି ଟିକେ ଛୋଟ, କିନ୍ତୁ ପୁରୀ ଭଳିଆ ହିଁ ପୁରା ଫିଲିଙ୍ଗସ୍ ହେଉଥିଲା। ଦେଖିପାରୁଥିବେ ଆପଣମାନେ କେତେ ଗହଳି। ସବୁ ପ୍ରକାର ସୁବିଧା ବି ରଖିଛନ୍ତି। ଆଉ ଆମର ଏଠି ସବୁ ପ୍ୟାକିଂ ହେଉଛି, ଆମେ ଖାଇବୁ ବୋଲି। ତ ଆମେ ଆଣିଥିଲୁ ଅଭଡ଼ା, ଅନ୍ନ, ଡାଲମା, ସରି ଡାଲମା ନୁହେଁ ତ ମିଠା ଡାଲି, ଆଉ 2 ପ୍ରକାର ତରକାରୀ, ଏମିତି ସବୁ ହେଇକି 1200 ଟଙ୍କା ହେଇଯାଇଥିଲା। କିନ୍ତୁ ସଫିସିଏଣ୍ଟ ଖାଇବା ଦେଉଛନ୍ତି। ଏଠି ସମସ୍ତେ କାହାକୁ ଅନେଇଛନ୍ତି ମୁଁ ବି ଜାଣିନି, କିନ୍ତୁ ସମସ୍ତେ ସିଆଡ଼େ ଅନେଇଛନ୍ତି। ତାପରେ ଆମେ ସମସ୍ତେ ବସି ପଡ଼ୁଛୁ ଖାଇବା ପାଇଁ। ମମି ଏଠି ବାଢ଼ା ବାଢ଼ି କରୁଛି।
ହାଇ ଗର୍ମି।
ଠାକୁର ଆସୁଛନ୍ତି ଦେଖ, ଏଇ କାରରେ ବସିକି।
ସତରେ ଦିଆ ଲାଗିଛନ୍ତି।
ସିଏ ତାଙ୍କ
ହସ କୋଉଠୁ ଶିଖିଲୁ ଝିଅ?
ଆଉ
ହାଏ। ଆରେ ପାଗଳ ହେଇଯାଇଛି।
ଗାଡ଼ି ସିଆଡ଼େ ନବା, ସିଆଡ଼େ ନେଲେ ପୁଣି ଟିକେଟ ନା ଆମେ ଗୋଟେ କାଟି।
ଆଉ ଶିଖି ହସୁ ଦଉନ।
ନା ନା, ଉପରୁ ଗାଡ଼ି ଯାଉନି, ଏଇଠି ରହିବ। ବାଇକ୍ ହଉ, ଗାଡ଼ି କାର ହଉ, ସବୁ ଏଇଠି, ଉପରୁ ଗାଡ଼ି ଯାଉନି।
ତାକୁ ହସ ଲାଗୁନି, କୁଥେଇକି ହସୁଛି।
ସେ ଆଗରୁ ସେ
ସେଇଠି ରଖିଦଉନ ଏଠି। ହଁ, ସେଇଠି ରଖିଦଉନ।
ଆରେ ବୁଲି ବୁଲି ପୁରା 12 ବାଜିଗଲାଣି।
ଚାଲି ହଉନି, କଷ୍ଟ ଲାଗୁଛି।
ରାଣୀ।
ଖାଇ ଦେଇଛି ପେଟ ଚାଲି।
ପେଟରେ ଜାଗା ଥିଲା, ଅବଢା ଥଣ୍ଡା ଖାଇକି ସବୁ ଜାଗା ଥିଲା ଆହୁରି ପେଟରେ।
ଏବେ ବହୁତ ଜାଗା ଅଛି, ସବୁଆଡେ ଜାଗା।
ଏଟା ଥାଉ ଯାଇ ମତେ ଦଉନୁ ତ କାଇଁ।
ଆଲୋ, ଗୋଡ଼ କାଟୁଛି।
ମୋ ଚନ୍ଦନ କେମିତି ଏପଟ ସେପଟ କରି ଲଗେଇଥିଲା।
ତୁ ଦିଟା ଦେଖିଥିଲୁଣି।
ଆରେ, ସେ ତ ମୋତେ ଡାକିଲା, ମୁଁ କଣ ତାକୁ ମନା କରିବି ନା କଣ? ତୋଟା ଭଲ ଅଛି, ମୋର ଦିଟା ଯୋଉ କରି ଲଗେଇଦେଲେ।
ହ୍ୟାଲୋ।
ନିଅ।
ପାଖରେ ପହଞ୍ଚି ଯାଉଛୁ। ପାନ ଟଙ୍କା, 5 ଟଙ୍କା ସରି।
କହୁଛି 5 ଟଙ୍କା।
5 ଟଙ୍କା।
5 ଟଙ୍କା କହୁଛି, 5 ଟଙ୍କା, ପାଞ୍ଚ ଛକା।
ପାଞ୍ଚ ଛକା।
ତ ଫାଇନାଲି ଆମେ ଆଜି ଆସି ଘରେ ପହଞ୍ଚିଗଲୁ। ଏତେ ଜାଗା ବୁଲି ବୁଲି ତ ଟାୟାର୍ଡ଼ ଲାଗୁଛି। ଏବେ ଜଷ୍ଟ ଟିକେ ଫ୍ରେଶ୍ ହେଇକି ଆସିଲି। ଖରାରେ ତ ବୁଲି ବୁଲି ମୁହଁଟା ପୁରା କଳା ପଡ଼ିଯାଇଥିଲା, ତ ପୁରା ଟାୟାର୍ଡ଼ ଲାଗିଲାଣି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ବାଏ।